ସଂସ୍କାରକ ବୈରାଗୀ ମିଶ୍ରଙ୍କ 141ତମ ଜୟନ୍ତୀ ସମାରୋହ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୁଣୁପୁରଠାରେ ସଂସ୍କାରକ ବୈରାଗୀ ମିଶ୍ର 141ତମ ଜୟନ୍ତୀ ସମାରୋହ ସଂସ୍କାରକ ବୈରାଗୀ ମିଶ୍ର ସ୍ମୃତି ସଂସଦ ଓ ଶରତ କର ଓ ଅନିମା କର ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ପଣ୍ଡିତ ରବୀନ୍ଦ୍ରନାଥ କରଙ୍କ ସଭାପତିତ୍ୱରେ ଆୟୋଜିତ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଆୟକର କମିଶନର ତଥା ଶରତ କର ଓ ଅନିମା କର ଫାଉଣ୍ଡେସନ ଅଧ୍ୟକ୍ଷ ଶୋଭନ କର ଯୋଗଦେଇ ସ୍ୱର୍ଗତ ମିଶ୍ର ଥିଲେ ଜଣେ ମହାନ ସାରସ୍ୱତ ସାଧକ, ବାଗ୍ମୀ ଓ ସମାଜ ସଂସ୍କାରକ ଥିଲେ ବୋଲି କହିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ମନୋରଞ୍ଜନ ବେହୁରା, ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ କୁମାର କର, ନିର୍ଭୀକ ପତ୍ରିକାର ସମ୍ପାଦକ ଅବନୀଚନ୍ଦ୍ର ଦାସ, ସମାଜସେବୀ ଜ୍ଞାନରଞ୍ଜନ ଷଡ଼ଙ୍ଗୀ, କବି ଧନେଶ୍ୱର ପ୍ରଧାନ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବୈରାଗୀ ମିଶ୍ର ସଂସଦର ପରିଚାଳକ ଶୁଭେନ୍ଦୁ ସାମଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଚିନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭୂତିଭୂଷଣ ସାହୁ, ସମରେନ୍ଦ୍ର ରାଉତରାୟ, କାର୍ତ୍ତିକ ବେହାରୀ, କପିଳଚନ୍ଦ୍ର ରଣା, ସମସର ଅଲି, ସୁନୀଲ ସାହୁ, ରାମକୃଷ୍ଣ ସାହୁ, ବିଜୟ କୁମାର ରାଉତରାୟ, ପାର୍ଥସାରଥୀ ନାୟକଙ୍କ ସମେତ ବହୁ ମିଶ୍ରପ୍ରେମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ମାହାଙ୍ଗାର ମହାପୁରୁଷ ସମାଜ ସଂସ୍କାରକ ବୈରାଗୀ ଶରଣ ମିଶ୍ରଙ୍କର 141ତମ ଜୟନ୍ତୀ। ତାଙ୍କ ଗ୍ରାମ ଗୁଣୁପୁରରେ ଆମେ ଏହାକୁ ପାଳନ କଲୁ ଶରତ କର ନିମାକର ଫାଉଣ୍ଡେସନ ଏବଂ ବୈରାଗ ମିଶ୍ର ସ୍ମୃତି ସଂସଦ ତରଫରୁ। ଆପଣ ସମସ୍ତେ ଜାଣିଛନ୍ତି, ବୈରାଗ ମିଶ୍ରଙ୍କର ଯାହା ସେ ସମାଜରେ କୁସଂସ୍କାର ଦେଖିଥିଲେ, ତାକୁ ବିରୋଧ କରିଥିଲେ ଏବଂ ତାର ସଂସ୍କାର ଆଣିବାର ସେ ଚେଷ୍ଟା କରିଥିଲେ। ଜୀବନ ସାରା ଅନେକ କଥା ସେ କରିଯାଇଛନ୍ତି, କହିଯାଇଛନ୍ତି। ମୁଁ ମୋ ବକ୍ତବ୍ୟରେ ମଧ୍ୟ ରଖିଲି ଯେ ଆମେ ଖାଲି ତାଙ୍କ ଜୟନ୍ତୀ ଆଉ ଶ୍ରାଦ୍ଧ ପାଳନ କଲେ ହେବନି। ସିଏ ଯାହା କହିଛନ୍ତି, ଯାହା କରିଥିଲେ, ଯାହା ଲେଖିଥିଲେ, ତାକୁ ଅନୁସରଣ କରିକି ଆମେ ସମସ୍ତେ ସେଇ ରାସ୍ତାରେ ଚାଲିବା ଦରକାର। ତାହେଲେ ଆଜିକାଲି ଯାହା ଅବକ୍ଷୟ ଆମେ ଦେଖୁଛେ, ଖାଲି ମାହାଙ୍ଗାରେ ନୁହେଁ, ପୁରା ବିଶ୍ୱରେ ଆମେ ଦେଖୁଛେ, ସେସବୁକୁ ପଛରେ ରଖିକି ଆମେ ଗୋଟେ ଭଲ ସମାଜ, ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା।